କଣ ତାକୁ ପଚାରିଲ, ବସରେ ଆଇଲା, ହେଲମେଟ କାଇଁ ନେଇକି ଆଇଲା?
ବସରେ ଆସିବ, ହେଲମେଟ କାଇଁ?
ହେଲମେଟ କାଇଁ ଆଣିକି ଆଇଲା?
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟିକେ ଅଡ଼ଶପୁର ମାର୍କେଟ ଆସିଥିଲି ମେଡ଼ିସିନ କିଣିବା ପାଇଁ। ବହୁତ ଦେହ ଟିକେ ଖରାପ, ଆଉ ମେଡ଼ିସିନ କିଣା ଏବେ ସରିଲା। ଆଉ ଶଙ୍କର ଏବେ ଆସିଲା ଭୁବନେଶ୍ୱରରୁ, ତାକୁ ବି ରିସିଭ୍ କରିଦେଲୁ। ଆଉ ସାଙ୍ଗ ହେଇକି ବର୍ତ୍ତମାନ ଆମେ ଘରକୁ ଫେରିବୁ। ଆଉ ଶଙ୍କର, କ'ଣ ଗୋଟେ ଖାଇବା?
ଯାହା ଦବ ସେଇଆ ଖାଇବା, ଆଉ କଣ ଅଛି?
ଯାହା ଦେବୁ ସେଇଆ ଖାଇବା।
ଖାଇବା କଣ? ତାକୁ ପଚାରିଲ, ବସରେ ଆଇଲା, ହେଲମେଟ କାଇଁ ନେଇକି ଆଇଲା?
ବସରେ ଆସିବ, ହେଲମେଟ କାଇଁ?
ହେଲମେଟ କାଇଁ ଆଣିକି ଆଇଲା?
ବସରେ କ'ଣ ସେଫ୍ଟି?
ଆଜିକାଲି ବସ୍ରେ ବି ହେଲମେଟ୍ ଆବଶ୍ୟକ ପଡ଼ୁଛି।
କାହିଁକି?
ରେନି ମୁଁ ଗୋଟେ ବସ୍ ବି ଆକ୍ସିଡେଣ୍ଟ ହେଇଯାଇପାରେ।
ନା, ସେଥିପାଇଁ ନୁହଁ, କାଳେ କିଏ ବାଇକ୍ ବାଲା ମିଳିଯିବ ତାହେଲେ ପଳେଇ।
ସେଇଟା ବି ଠିକ୍ କଥା।
ଆଚ୍ଛା। ଆଉ ଶଙ୍କର, ଟ୍ରେନିଂ କ'ଣ କେମିତି ଚାଲିଲା?
ଭଲ ଚାଲିଲା, ଭଲ ହେଲା। ଟିକେ ୱିକ୍ ଲାଗୁଛି, ଜ୍ୱର ହରା ହେଇଯାଇଛି ନା।
ଗୋଟେ ସପ୍ତାହ ବାହାରେ ରହିଲ, କ'ଣ କେମିତି ଲାଗିଲା? ଆଉ ହୋଟେଲ ସର୍ଭିସ୍ କ'ଣ କେମିତି ଥିଲା?
ଭଲ ଥିଲା।
ସବୁ ପ୍ରକାର ସୁବିଧା ରହିଲା ନାଇଁ?
ସୁବିଧା ମିଳିଛି। ଖରାପ ଏକ୍ସପିରିଏନ୍ସ ବି ଅଛି ତା ଭିତରେ।
ଆଚ୍ଛା। ଆଉ ଖାଇବା ପିଇବା କ'ଣ କେମିତି ରହିଲା?
ଖାଇବା ବି ଭଲ ରହିଲା, ହୋଟେଲରେ ଖାଉଥିଲୁ।
ଆଚ୍ଛା, ହୋଟେଲରେ ଖିଆ ଚାଲିଥିଲା ନାଇଁ?
ଡିନର କରୁଥିଲୁ, ଲଞ୍ଚ ବି କରୁଥିଲୁ।
ଆଚ୍ଛା। ବର୍ତ୍ତମାନ ମୁଁ ରଘୁ ଭାଇଙ୍କ ଇଲେକ୍ଟ୍ରିକ୍ ସପ୍କୁ ଆସିଥିଲି। ଆମର ବି ଘରେ ଯେଉଁ ୱାରିଂ ହେଇଥିଲା, ସବୁ ଜିନିଷପତ୍ର ରଘୁ ଭାଇଙ୍କଠୁ ଯାଇଥିଲା। ଆଉ ଏଇଟା ହେଉଛି ମେଡ଼ିକାଲ ଫ୍ରଣ୍ଟରେ ଦୋକାନଟା ଅଛି। ଆଉ ରଘୁ ଭାଇଙ୍କଠୁ ପଚାରିବା, ତାଙ୍କ ଦୋକାନ କ'ଣ କେବେ ଷ୍ଟାର୍ଟ ହେଇଥିଲା, ତା ବିଷୟରେ ଟିକେ ଆମେ ପଚାରିବା। ରଘୁ ଭାଇ, ଆପଣଙ୍କ ଦୋକାନ କେବେ ଷ୍ଟାର୍ଟ ହେଇଥିଲା?
2020 ଅକ୍ଟୋବର।
2020 ଅକ୍ଟୋବର ମାସରେ ନାଇଁ କି?
ଆଜ୍ଞା।
ଆପଣଙ୍କ ଘରଟା ବୋଧେ ବାଲିପାଟ ନା?
ବାଲିପାଟଣା।
ଆଚ୍ଛା। ତାପରେ ସେଠୁ ଅଡ଼ଶପୁର ବଜାରରେ କ'ଣ କେମିତି ଦୋକାନ ହେଲା? ଆଗରୁ କେଉଁଠି କ'ଣ ଏକ୍ସପିରିଏନ୍ସ ଥିଲା? କ'ଣ କେମିତି ସବୁ ଷ୍ଟାର୍ଟ ହେଲା?
ନାଇଁ, ଏକ୍ସପିରିଏନ୍ସ ନଥିଲା। ସର୍ଭିସ୍ କରୁଥିଲି, ଛାଡ଼ିକି ଏଇଠି ଫାଷ୍ଟ ଷ୍ଟାର୍ଟ ହେଲା।
ମାନେ ଇଲେକ୍ଟ୍ରିକ୍ ଦୋକାନ ପାଇଁ କାହିଁ ଏତେ ମାନେ ଆପଣ ଇଣ୍ଟରେଷ୍ଟେଡ଼ ହେଲେ?
ଇଲେକ୍ଟ୍ରିକାଲ ଆଇଟମ୍ ଉପରେ ଟିକେ ଆଇଡ଼ିଆ ଥିଲା। ଟିକେ କିଛି ସ୍କୋପ୍ ଥିଲା, ସପୋର୍ଟ ଥିଲା।
ଆଚ୍ଛା ଆଚ୍ଛା
ସେ ଲାଗି ଏଇଟା ଷ୍ଟାର୍ଟ କଲି। ଏଇ ମାର୍କେଟରେ ଦେଖିଲି ଏଇଟା ଟିକେ ବେଶୀ ଆବଶ୍ୟକ ରହିଛି।
ଆଚ୍ଛା ଆଚ୍ଛା ଆଉ ଲୋକଙ୍କ ଦୈନନ୍ଦିନ ଆବଶ୍ୟକତା ରହୁଛି ଏଇଟା ଆଉ।
ତେଣୁ ଏଠି ଷ୍ଟାର୍ଟ କଲି ଆଉ। ହଁ।
ସେଥିପାଇଁ ଆପଣ ଷ୍ଟାର୍ଟ କଲେ। ଆଉ କ'ଣ କେମିତି ଦୋକାନ ଚାଲିଛି?
ହଁ, ଭଲ, ଠିକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି ନାଇଁ?
ଆଜ୍ଞା।
ଯାହା ହଉ, ରଘୁ ଭାଇଙ୍କ ପାଖକୁ ଆସନ୍ତୁ ଆଉ ଜିନିଷ ନେଇକି ଯାଆନ୍ତୁ। ତାଙ୍କ ମାନେ ବ୍ୟବହାର ବି ଭଲ, ସେ ବହୁତ ଭଲ ଲୋକ। ଆମେ ବି ତାଙ୍କଠୁ ସର୍ଭିସ୍ ନେଇଛୁ, ସେଥିପାଇଁ ମୁଁ ବି ଆସିଥିଲି। ମୋର ଗୋଟେ ବୋର୍ଡ଼ଟେ ଦରକାର ଥିଲା, ମୁଁ ସେଥିପାଇଁ ଆସିଥିଲି।
ଆଜ୍ଞା।
ସାଙ୍ଗମାନେ, ଏବେ ମୁଁ ମୋ ସାଙ୍ଗ ପାଖରେ ଆସି ପହଞ୍ଚି। ମୋ ସାଙ୍ଗର ଗୋଟେ ଦୋକାନ ଅଛି ଏଠି ଫିରି ଫିରା ବଜାର ପାଖରେ, ଆଉ ତା ନାଁ ସିପୁ। ବର୍ତ୍ତମାନ ତା ଦୋକାନ ପାଖରେ ପହଞ୍ଚିଛି। ଆଉ ଏବେ ତାଠୁ କ'ଣ ବରା ଆଉ ଆଳୁଚପ ଫାଳୁଚପ କ'ଣ କ'ଣ ବରା ଆଳୁଚପ ହେରିକା ନେଇକି ଯିବୁ। ବର୍ତ୍ତମାନ ଆମର ମାନୁଇ ପ୍ୟାକିଂ କରୁଛନ୍ତି। ଇଏ ହେଉଛି ମୋ ସାଙ୍ଗ ସିପୁ, ଆଉ ତାର ଗୋଟେ ସେ ନିଜେ ଗୋଟେ ଦୋକାନ କରିଛି, ନିଜ ବିଜନେସ୍ ନିଜେ ଚଲେଇଛି। ଆଉ ତା ମିଠା ଆଇଟମ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତାର ସବୁ ମିଠା ଆଇଟମ୍ ରହିଛି, ଛେନା ପୋଡ଼ ରହିଛି, ଆଉ ରସଗୋଲା ବି ରହିଛି, ଗୋଲାପଜାମ ରହିଛି। କ'ଣ ନା ଏଇଟା? କାଲାକାନ୍ଦ ନାଇଁ କି? ତାର ଏପଟ ସାଇଡ଼୍ରେ ମିକ୍ସଚର୍ ବି ରହୁଛି, ସବୁ ବିଭିନ୍ନ ଭେରାଇଟିର ମିକ୍ସଚର୍ ଆପଣ ପାଇପାରିବେ ଏଠୁ। ମେଡ଼ିସିନ ନେ, ଭଲରେ ଖାଇବୁ ତାକୁ, ହେଲା? ମେଡ଼ିସିନ ଚାଲ, ମୁଁ ତୋତେ ଦେଖେଇଦେବି। ବୋଉ ଦେଖ, ଏଇ ମେଡ଼ିସିନଟା ନୁହଁ, ଏଇଟା ଖାଇବୁ ହେଲା, ଜ୍ୱର ବଟିକା। ଏଇଟା ନ ଖାଇକି ଦିନକୁ ଗୋଟେ, ଏଇଟା ନ ଖାଇକି ଦିନକୁ ଗୋଟେ, ଏଇଟା ଖାଇସାରି ଦିନକୁ ଦୁଇଟା ଖାଇବୁ, ହେଲା? ହଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ, ମୁଁ ନୂଆ ଭିଡ଼ିଓ କରୁଥାଏ। ରହୁଛି, ଜୟ ଜଗନ୍ନାଥ।